ଗୁଗୁ ଆମର ଏଠି ଲିପଷ୍ଟିକ୍ ମାରୁଛି ହାତରେ। ଲିପଷ୍ଟିକ୍ ନା ଲିପବାମ୍? ଗଣେଶ ପୂଜାକୁ ହେଇଛି ନା ଆଗରୁ ଥିଲା? ଆଗରୁ ଥିଲା, ସତ କଥା କହ, ଆଗରୁ ଥିଲା। କାଳୁ, ତୋର ନୂଆ ନା ପୁରୁଣା? ନୂଆ ସାର୍ଟ, ପୁରୁଣା ପ୍ୟାଣ୍ଟ। କୁଆଡ଼େ ସବୁ ବାହାରିଛ?
ଆମେ ଯାଉଛୁ, ଆମେ ଗାଡ଼ି ଖୋଜି ଯାଉଛୁ ଗଣେଶ ପୂଜା କରିବାକୁ।
ସମସ୍ତେ କହିଦେ, ହାପି ଗଣେଶ ପୂଜା।
ହାପି ଗଣେଶ ପୂଜା।
ଲାଇନ୍ ମୁଁ ତ ଚାର୍ଜ 1% ବି ସାରିବିନି ଅଧିକା 7 ବଜେ।
ଫୋନକୁ ଫୋନ୍ ନବ ବୋଲିକି ସେ କ'ଣ?
7 1% ଚାର୍ଜ ସାରିବିନି।
ଲାଇନ୍ କଟି ଯାଇଛି, ଲାଇନ୍ ନାହିଁ। ଏ ବର୍ଷା। ଏଇଟା ଭୋଗ ଆଉ ଏଇଟା ପୁରୀ ଡାଲମା ଆଣିଛନ୍ତି ଝିଅ ପାଇଁ। ଝିଅର ଓଷା, ସେ ଖାଇବ। କିଛି କ୍ଷଣ ପାଇଁ ଭାବିଲି ମୋତେ ଉଡ଼େଇ ନେଇ କ'ଣ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏଇ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ହେଉଛି ଗଣେଶ ଚତୁର୍ଥୀ। ଏଇ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ ମୋ ତରଫରୁ। ତ ଏବେ ମୋର ଗାଧୁଆ ଗାଧି ସରିଲାଣି, ମୁଁ ବର୍ତ୍ତମାନ ରେଡ଼ି ହେଇସାରିଲିଣି। ଆଉ ବାକି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିନି, ଯାଉଛି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଦେଇକି ଆସେ। ଆଉ ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ। ଆଜି ତ ଗଣେଶ ପୂଜା, ଆଉ ଯେମିତିକି ଆପଣମାନେ ଦେଖିଥିଲେ, କାଲି ଆମେ ଯାଇଥିଲୁ ପିଲାମାନଙ୍କ ପାଇଁ ଡ୍ରେସ୍ ଆଣିବାକୁ। ପିଲାମାନଙ୍କର ଗଣେଶ ପୂଜାରେ ନୂଆ ଡ୍ରେସ୍ ପିନ୍ଧିବା ନିହାତି ଦରକାର, ତ ସେଥିପାଇଁ ଆମେ ଯାଇଥିଲୁ କାଲି କିଣାକିଣି କରିବା ପାଇଁ। ତ ପିଲାମାନଙ୍କ ପାଇଁ ଡ୍ରେସ୍ ପତ୍ର ଆସିଛି। ତ ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ। ତ ଚାଲନ୍ତୁ, କେଉଁଠିକି ଯିବେ କ'ଣ କରିବେ ସେଇଟା ଆମେ ଦେଖିଲେ ହିଁ ଜାଣିପାରିବା। ତ ଚାଲନ୍ତୁ। ଗୁଗୁ ଆମର ଏଠି ଲିପଷ୍ଟିକ୍ ମାରୁଛି ହାତରେ। ଲିପଷ୍ଟିକ୍ ନା ଲିପବାମ୍? ଭେସଲିନ୍ ମାରୁଛୁ। ଆଉ ଏଇ ଡ୍ରେସ୍ ତୋ ପାଇଁ ହେଇଛି, ନୂଆ ଡ୍ରେସ୍? ଆଁ, ଦେଖି ଦେଖି କେମିତି ହେଇଛି। ହଁ, ବହୁତ ବଢ଼ିଆ ହେଇଛି। ଆଉ କଣ୍ଢେଇ ଆମର ଏଠି ସଜ ହେଉଛି, ପାଉଡ଼ର ମାରୁଛି ମୁହଁରେ। ତୋର ନୂଆ ଡ୍ରେସ୍ ଗଣେଶ ପୂଜାକୁ ହେଇଛି ଏଇଟା ନା ଆଗରୁ ହେଇଥିଲା? ଏଇଟା ନୂଆ ଡ୍ରେସ୍ ଗଣେଶ ପୂଜାକୁ ହେଇଛି ନା ଆଗରୁ ଥିଲା? ଆଗରୁ ଥିଲା, ସତ କଥା କହ, ଆଗରୁ ଥିଲା। ଆଉ କାଳୁ ଆମର ଏଇଠି କ'ଣ କରୁଛୁ? ତୋର ନୂଆ ଡ୍ରେସ୍ ହେଇଛି ନା ପୁରୁଣା? କାଳୁ, ତୋର ନୂଆ ନା ପୁରୁଣା? ନୂଆ ସାର୍ଟ, ପୁରୁଣା ପ୍ୟାଣ୍ଟ। ଅଧା ଗଣେଶ ପୂଜା ଆଉ ଅଧା ନୂଆ।
ମୁଁ ଜାଣିଛି ମୋ ଝିଅ।
ଲିପଷ୍ଟିକ୍ ମାରୁଛି।
କାଇଁ, ନୂଆ ସାର୍ଟ ପୁରୁଣା ସାର୍ଟ କାହାର?
କାଳୁର ଅଧା ନୂଆ ଅଧା ପୁରୁଣା। କଣ୍ଢେଇର ତୋର କ'ଣ ଅଧା ନୂଆ ଅଧା ପୁରୁଣା ନା କ'ଣ? ଆଉ ପୁରା ନୂଆ ନା ପୁରା ପୁରୁଣା?
ଅଧା ନୂଆ ଅଧା ପୁରୁଣା, ମୋର ବି ସେଇଆ।
ସମସ୍ତେ ରେଡି ହେଇକି ବାହାରି ସାରିଲେ ଯିବା ପାଇଁ। କାନ୍ଦୁଛୁ କାହିଁକି?
ବର୍ତ୍ତମାନ ପିଲାମାନେ ଆସି ଗାଡ଼ିରେ ବସି ପଡ଼ିଲେ ସାର୍ଙ୍କ କୋଚିଂ ଯିବା ପାଇଁ। ଚାଲନ୍ତୁ ପିଲାମାନଙ୍କୁ ପଚାରି ବୁଝିବା ସେମାନେ କୁଆଡ଼େ ଯାଉଛନ୍ତି, ନିଜେ କହିବେ।
କୁଆଡ଼େ ସବୁ ବାହାରିଛ?
ଆମେ ଯାଉଛୁ, ଆମେ ଗାଡ଼ି ଖୋଜି ଯାଉଛୁ ଗଣେଶ ପୂଜା କରିବାକୁ।
ସମସ୍ତେ କହିଦେ, ହାପି ଗଣେଶ ପୂଜା।
ହାପି ଗଣେଶ ପୂଜା।
ଏଇଠି ଦେଖନ୍ତୁ, ସାର୍ଙ୍କ କୋଚିଂରେ ହେଉଛି ଗଣେଶ ପୂଜା। ପିଲାମାନେ ଆମର ସମସ୍ତେ ଏଇଠିକି ଆସିଛନ୍ତି ଗଣେଶ ପୂଜା କରିବା ପାଇଁ। ତ ଦେଖି ନିଅନ୍ତୁ।
ତ ଏବେ ଟାଇମ୍ ହେଲାଣି 10ଟା, 10:30 ହେବ। ପିଲାମାନେ ତ ସବୁ ପଳେଇଛନ୍ତି କୋଚିଂ ଗଣେଶ ପୂଜା କରିବା ପାଇଁ। ଆଉ ବାକି ମୁଁ ଯାଉଛି ଟିକେ କ୍ଷୀର ବସେଇ ଦିଏ। ଆଉ ପିଲାମାନେ ତ ସିଆଡ଼େ ଖାଇକି ଆସିବେ। ମୁଁ ଯାଉଛି କ୍ଷୀର ଟିକେ ବସେଇକି କ'ଣ ଟିକେ ଖାଇଦେବି। ଟିକେ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏଠି କ୍ଷୀର ଗରମ ହେଇଗଲା, ଏବେ ଚାଲନ୍ତୁ ଖାଇବା। ତ ମୋର ଏଠି କ୍ଷୀର ବିସ୍କୁଟ, ମୁଁ ଯାଉଛି ଖାଇଦେବି, ତାପରେ ଦେଖିବା। ଗରମ ହେଇଛି, ଏନେ ଫୁଟେଇକି ଆଣିଛି।
ପିଲାମାନେ ଆମର ସାର୍ଙ୍କ କୋଚିଂକୁ ଯାଇଥିଲେ ଗଣେଶ ପୂଜା କରିବା ପାଇଁ। ଗଣେଶ ପୂଜା ସାରିକି ଏବେ ଘରକୁ ଫେରିଲେଣି। ତ ଏବେ ପୁଣି ସ୍କୁଲ ଯିବାକୁ ପଡ଼ିବ, ସ୍କୁଲରେ ଗଣେଶ ପୂଜା କରିବା ପାଇଁ ଯିବେ। ତ ସମସ୍ତେ ତ ଫେରିଲେଣି ଏଇଠି। ଆଉ ଏଇଠି ଦେଖନ୍ତୁ, ଦୁଇ ଭାଇ କେମିତି ରାଗୁଛନ୍ତି ପେନ୍ ରଖିବା ନେଇ। କାଳୁ ଦେଉଛି ପେନ୍ ରଖିବା ପାଇଁ, କିନ୍ତୁ ତା ଭାଇ ରାଗୁଛି, ତୁ ରଖିଦେ, ତୁ ରଖିଦେ, ଏମିତି ହେଉଛି। ଆଉ ଭୋଗ ଧରିକି ଆସିଲାଣି ମୋ ପୁଅ। ଏଇଠି ଦେଖନ୍ତୁ, ସେମାନେ ପୂଜା ସାରିକି ଫେରିବା ପରେ କେତେ ଜୋରରେ ବର୍ଷା ହେଉଛି ଆଉ କେତେ ଜୋରରେ ସାଉଣ୍ଡ ମଧ୍ୟ କରୁଛି। ପିଲାମାନେ ସକାଳୁ ଗଲାବେଳେ, ମାନେ ସକାଳୁ ବର୍ଷା ହେଉଥିଲା, ସେମାନେ ଗଲାବେଳେ ବର୍ଷା ଛାଡ଼ି ଯାଇଥିଲା। ତ ଏପର୍ଯ୍ୟନ୍ତ ବି ବର୍ଷା ଛାଡ଼ି ଯାଇଥିଲା, ହେଉନଥିଲା। ତ ଆସିବା ପରେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି।
ବର୍ତ୍ତମାନ ଟାଇମ୍ ହେଲାଣି 10ଟା 40। ପିଲାମାନେ ବି ଆସିଲେଣି କୋଚିଂରୁ ଗଣେଶ ପୂଜା ସାରିକି। ଆଉ ବାକି ବର୍ଷା ପକାଉଛି। ବର୍ଷାকে ଦେଖନ୍ତୁ କେମିତି ଘଡ଼ଘଡ଼ ସାଉଣ୍ଡ ହେଉଛି, ଘଡ଼ଘଡ଼ି ମାରୁଛି। ଆଉ ପିଲାମାନେ ବି ଆସିଲେଣି। ଆଉ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ଆଉ ବର୍ଷା ବି ପକାଉଛି ବହୁତ ଜୋରେ, ଆଉ ଘଡ଼ଘଡ଼ି ମାରୁଛି, କେତେ ଜୋରେ ସାଉଣ୍ଡ କରୁଛି ଆପଣମାନେ ଶୁଣୁଥିବେ। ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆଉ ଗୋଟେ ପିଲା ଏଠି ଫୋନ୍ ନେବ ବୋଲି କ'ଣ ହେଉଛି ସ୍କୁଲକୁ। ତ ଆଉ ମୁହଁ ଲୁଚାନି।
ଦେ, 27%, 7% ଜମା ଚାର୍ଜ ସାରିବି, ଅଧିକା 1% ବି ସାରିବିନି। ଦେ ଦେଲ।
ତ ଲାଇନ୍ ନାହିଁ ଏଠି।
ଲାଇନ୍ ମୁଁ ତ ଚାର୍ଜ 1% ବି ସାରିବିନି ଅଧିକା 7।
ସ୍କୁଲକୁ ଫୋନ୍ ନେବ ବୋଲିକି ସେ କ'ଣ
7% 1% ଚାର୍ଜ ସାରିବିନି।
ଲାଇନ୍ କଟି ଯାଇଛି, ଲାଇନ୍ ନାହିଁ। ଏ ବର୍ଷା ପକେଇକି ଲାଇନ୍ କଟି ଯାଇଛି, ପବନ ବି ବହୁତ ଜୋରେ ହେଉଛି।
ଦେ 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 ଦେ।
ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛନ୍ତି।
ତ ଏଇଠି ଭୋଗ ଆଣିଛନ୍ତି, ଏଇଟା ଭୋଗ। ଆଉ ଏଇଟା ପୁରୀ ଡାଲମା ଆଣିଛନ୍ତି ଝିଅ ପାଇଁ, ଝିଅର ଓଷା, ସେ ଖାଇବ। ତ ମୁଁ ଯାଉଛି ଭୋଗ ଦେଇଦିଏ, ସମସ୍ତେ ପାଇବେ। ଆଉ ଝିଅକୁ ଦେଇଦେବି, ଖାଇବ। ଆଉ ପିଲାମାନେ ତ ସବୁ ଖାଇକି ଆସିଛନ୍ତି ସିଆଡ଼େ।
ମାନେ ସରିଗଲା ଆମର ରୋଷେଇ। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଇଛି।
ଆମର ଆଜି ଗଣେଶ ପୂଜାରେ ବେଶୀ କିଛି ହେଇନି, ଖାଲି ଅରୁଆ ଭାତ, ଡାଲମା ଆଉ କୁନ୍ଦୁରି ଭଜା ଆଉ ଓଉ ଖଟା, ବାକି ଏତିକି ହେଇଛି।
ତ ଦେଖିଲେ ତ ସାଙ୍ଗମାନେ, ଏସବୁ ଜିନିଷ ହେଇଛି ଆଜି ଗଣେଶ ପୂଜାରେ ଖାଇବା ପାଇଁ। ତ ରୋଷେଇ ତ ସରିଗଲାଣି, ଏବେ ଚାଲନ୍ତୁ ଖାଇବା, ତାପରେ ଆପଣମାନଙ୍କ ସହ କଥା ହେବା, ନା କ'ଣ କହୁଛନ୍ତି? ତ ଚାଲନ୍ତୁ। ବର୍ତ୍ତମାନ ଆମର ସବୁ ଖାଇବା ପିଇବା ସରିଲାଣି। ଖାଇବା ପିଇବା ସାରିକି, ସବୁ କାମ ସାରିକି ମୁଁ ଏବେ ଆସିଲି। ଟାଇମ୍ ହେଲାଣି 3:30। ତ ସକାଳୁ ଆଜି ବର୍ଷା ହେଉଛି। ସକାଳୁ ମାନେ ଏପର୍ଯ୍ୟନ୍ତ ହେଲାଣି ବର୍ଷା କଣ୍ଟିନ୍ୟୁ କରୁନି। ବର୍ଷା ମାନେ ବର୍ଷା ହେଉଛି, ଛାଡ଼ି ଯାଉଛି, କିଛି ସମୟ ପାଇଁ ହେଉଛି, ଛାଡ଼ି ଯାଉଛି, ତ ଏମିତି ହେଉଥିଲା। ବାକି ଖରାବେଳେ ଏମିତି ବର୍ଷା ପବନ, ଏମିତି ଗୋଟେ ଧୁମାଳ ଆସିଲା, ମାନେ ବିଶ୍ୱାସ କରିବେନି, କେଉଁଠି କେଉଁଠି ସବୁ ଜିନିଷ ଯିଏ ଯେଉଁଠି ଥିଲା ସବୁ କିଏ କୁଆଡ଼େ ଉଡ଼େଇ ନେଇ ଫୋପାଡ଼ି ଦେଲା। କିଛି କ୍ଷଣ ପାଇଁ ଭାବିଲି ମୋତେ ଉଡ଼େଇ ନେଇ କୁଆଡ଼େ ଫୋପାଡ଼ି ଦେଇକି। ତ ବର୍ଷା ପବନ ହେଇକି ଛାଡ଼ି ଯାଇଥିଲା। ସାର୍ କହିଲେ ଆମେ ଯିବା ଟିକେ କୋଣାର୍କ ଆଡ଼େ ବୁଲାବୁଲି କରିବାକୁ, ଆଉ ତ ବୁଲାବୁଲି କରିକି ଆସିବା, ଘରେ ବସି ବସି ଭଲ ଲାଗୁନି। ତ ଦେଖନ୍ତୁ, ରେଡ଼ି ହେଇକି, ମାନେ ରେଡ଼ି ହେବାକୁ ଗଲାବେଳକୁ ପୁଣି ବର୍ଷା ପକେଇଲା। ପୁଣି ଟିକେ ଛାଡ଼ି ଯାଇଛି, ଟିକେ ଖରା ଦେଖେଇଲାଣି, କିନ୍ତୁ ପୁଣି ଦେଖନ୍ତୁ କେମିତି ପବନ ହେଉଛି। ବର୍ଷା ମାନେ ସେ 5 ମିନିଟ୍ ଛାଡ଼ି ଯାଉଛି, ପୁଣି 5 ମିନିଟ୍ ବର୍ଷା ହେଉଛି, ମାନେ ଏମିତି ସକାଳୁ ଲାଗିକି ଅଛି। ତ ଆଉ ଏ ବର୍ଷାରେ କୁଆଡ଼େ ଯାଇ ହେବ? ତ ଟାଇମ୍ ହେଲାଣି 3:30। ଏବେ ଯାଉଛି ଟିକେ ରେଷ୍ଟ ନେଇଯିବା, ଆଉ ତ କୁଆଡ଼େ ଯାଇ ହେବନି ଏ ବର୍ଷା ପବନରେ। ଯାଉଛି ଟିକେ ରେଷ୍ଟ ନେଇଯିବି, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ। ଏବେ ମୁଁ ଛାତ ଉପରେ ଅଛି, ପଳେଇ ଆସିଲି ଛାତ ଉପରକୁ, ତଳେ ଲାଇନ୍ ନାହିଁ। ଏବେ ଯାଉଛି ଟିକେ ରେଷ୍ଟ ନେଇଯିବି, ତାପରେ ଉଠିଲେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା। ଦେଖନ୍ତୁ କେତେ ସାରା ପବନ ହେଉଛି, କିଛି ଶୁଭୁଛି କି ନାହିଁ କେଜାଣି, ଦେଖନ୍ତୁ କେତେ ଜୋରେ ପବନ ହେଉଛି। ଆଉ ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି, ବର୍ଷା ହେଇକି ମାନେ କେମିତି ସବୁ ଓଦା ହେଇକି ଅଛି। ଦେଖନ୍ତୁ, ଛାତଟା ତ ପୁରା ଓଦା ହେଇକିରି ଅଛି ପାଣିରେ ପୁରା। ଦେଖନ୍ତୁ ଏଠି ପାଣି କେତେ ଜମିକି ଅଛି। ଆଉ ଦେଖନ୍ତୁ କେମିତି ସବୁ ଓଦା ହେଇକି ଦେଖାଯାଉଛି। ଦେଖନ୍ତୁ କେମିତି କେତେ ସୁନ୍ଦର ଦେଖାଯାଉଛି। ଓଦା ହେଲେ ପରିବେଶଟା ବହୁତ ସୁନ୍ଦର ଦେଖାଯାଏ ନା, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ତଳକୁ ଯିବା, ଟିକେ ରେଷ୍ଟ ନେଇଯିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏବେ ତଳକୁ ଆସିଲା ବେଳକୁ ଲାଇନ୍ ଆସିଲାଣି। ଲାଇନ୍ ନଥିଲା, ବହୁତ ଗରମ ହେଉଥିଲା ବହୁତ ଜୋରେ। ତ ଏବେ ଲାଇନ୍ ଆସିଲାଣି। ମୋବାଇଲ ବି କେଉଁ ମୋବାଇଲରେ ବି ଚାର୍ଜ ନାହିଁ। ଏବେ ଯାଉଛି ମୋବାଇଲ ଟିକେ ଚାର୍ଜ ବସେଇଦେବି, ତାପରେ ଟିକେ ରେଷ୍ଟ ନେଇଯିବା। ତ ଚାଲନ୍ତୁ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ।
ବର୍ତ୍ତମାନ ଟାଇମ୍ 6ଟା, 6:30 ଖଣ୍ଡେ ହେବ। ବର୍ଷା ହେଇକି ପାଗ ଟିକେ ଥଣ୍ଡା ଥଣ୍ଡା ଅଛି। ସ୍ୱାମୀ କହିଲେ ଚା କରିବା ପାଇଁ। ସ୍ୱାମୀଙ୍କ ପାଇଁ ଏଠି ମୁଁ ଟିକେ ଚା ବସେଇ ଦେଇଛି। ବର୍ତ୍ତମାନ ହେଇଗଲା ଚା। ଦେଇଦେଲି ଆଣି ସ୍ୱାମୀଙ୍କୁ ଚା, ଚୁଡ଼ା, ମିକ୍ସଚର ଖାଇବା ପାଇଁ।
ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ଲାଇନ୍ କଟି ଯାଇଥିଲା। ବର୍ଷା ପବନ ଆଜି ଦିନ ସାରା, ମାନେ ବର୍ଷା ପବନ ଚଲେଇଛି, ଏପର୍ଯ୍ୟନ୍ତ ବି ସେମିତି ଚାଲିଛି, ଛାଡ଼ିନି। ତ ରାତିରେ ଆଉ କିଛି କରିବିନି, ଯାଉଛି ପିଲାଙ୍କ ପାଇଁ ଟିକେ ପରଟା କରିଦେବି। ଆଉ ଦିନର ଡାଲମା ଅଛି, ତ ଖାଇଦେବେ ପରଟା ଡାଲମା। ତ ଚାଲନ୍ତୁ ଦେଖିବା।
ବର୍ତ୍ତମାନ ମୁଁ ଏଠି ପରଟା ସବୁ ବେଲାବେଲି କରିକି ରଖିଦେଇଛି। ଆଉ ଚାଲନ୍ତୁ ସେକିଦେବା, ତାପରେ ଆପଣମାନଙ୍କ ସହ କଥା ହେବା। ବର୍ତ୍ତମାନ ସରିଗଲା ଆମର ପରଟା। ମୁଁ ଏଠି ବାଢ଼ି ଦେଇଛି ପିଲାମାନଙ୍କ ପାଇଁ ଖାଇବା ପାଇଁ ପରଟା, ଡାଲମା ଆଉ କ୍ଷୀର।
ବର୍ତ୍ତମାନ ଆମେ ସମସ୍ତେ ଖାଇସାରିଲୁଣି। ଏବେ ଟାଇମ୍ ହେଲାଣି 10ଟା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।